ହ୍ୟାଲୋ ଦୋସ୍ତ, welcome to my new blog. Jay Jagannath. ମୁଁ ଏବେ ଜଳେଶ୍ୱରରେ ଅଛି। ଆସିଥିଲି ବାପାଙ୍କ ପାଖକୁ। ବାପାଙ୍କର ଘର ସିଫ୍ଟ କରିବାର ଅଛି, କାହିଁକିନା ଆମେ ଯେଉଁ ଘରେ ରହୁଛୁ ସେ ଘର ତାର ଅନର୍ କ'ଣ ଘର ଭିତରେ ସବୁ କାମ କରିବ, ଟାଇଲ୍ ବଗେରା କ'ଣ ବସେଇବ, ତ ସେଥିପାଇଁ ଘର ସିଫ୍ଟ ହେବାର ଅଛି। ତ ଏଠି ବହୁତ ସାରା ଜିନିଷ ଅଛି, ଧରେନି, ଅଲଗା ବହୁତ ଜାଗାରେ ଧରେନି, ତ ସେଥିପାଇଁ ଜିନିଷ ଉଠା ପକା କରିବାକୁ ବି ବହୁତ କଷ୍ଟ। ତ ବାପାଙ୍କର ଚାକିରି ବି ଆଉ 3 ବର୍ଷ ଭଳିଆ ଅଛି। ତ ଜିନିଷ ଏଇଠୁ କିଛି କିଛି ଜିନିଷ ନେଇଯାଉଛି ମୁଁ ଘରକୁ, ମାନେ ଗୋଟେ ଅଟୋ କରିକି ସେଥିରେ ସବୁ ଖୁଚୁରା ବହୁତ ଛୋଟିଆ ମୋଟିଆ ଜିନିଷ ଗୁଡ଼ାକୁ ଅଟୋରେ ଘରକୁ ନେଇକି ଯାଉଛି। ଅଟୋ ଆଗରେ ଚାଲିଛି। ଆମେ ଏବେ ଯେଉଁଠି ରହୁଛୁ ମିଲବାଡ଼ି ଭିତରେ, ତ ସେଇଠୁ ବାହାରୁଛେ ମେନ୍ ରୋଡ଼ ଉପରକୁ। ଅଟୋ ପଳେଇଲାନି ଆଗରେ। ଆମେ ଏବେ ଚାଲିଛେ, ମାନେ ବାହାରିବା ଏବେ ମେନ୍ ରୋଡ଼କୁ, ତାପରେ ଯିବା ଏଠି ଚୈତନ୍ୟ ସାହୁ ଗଳି ଭିତର ଦେଇକି ପଶିକି ପଶ୍ଚିମବାଡ଼ ରାସ୍ତାରେ ଆମେ ଯିବା ଘରକୁ। ତ ବାପା ମା ଏଠି, ତ ବାପା ମା ଏକା ରୁହନ୍ତି, ମୁଁ ଆଉ ମୋ ସ୍ତ୍ରୀ ଆମେ ଗାଁରେ ରହୁ। ତ ଆଜି ବାପା ମୋତେ ଡାକିଲେ, ତ ସେଥିପାଇଁ ଆସିଥିଲି। ଜିନିଷ ଗୁଡ଼ା ସବୁ ଗୁଛେଇକି ତାକୁ ଅଟୋରେ ଲୋଡ଼୍ କରିକି ତାକୁ ନେବାକୁ ପଡ଼ିବ, ତ ଏକା ହେବନି। ତ ମୁଁ ବି ମୋ ସହିତ ମୋର ଯେଉଁ ଡ୍ରାଇଭର, ଯେଉଁ ଟ୍ରଲି ଗାଡ଼ିଟା ଯେଉଁ ଡ୍ରାଇଭର ଚଲାଏ, ତ ସେ ଡ୍ରାଇଭରକୁ ବି ସାଙ୍ଗରେ ନେଇକି ଆସିଥିଲି। ସିଏ ମୁଁ 2 ଜଣ ଆସିଥିଲୁ। ଏବେ ଆମେ ଏଇ ମାର୍କେଟ ଉପରକୁ ବାହାରିଲୁ। ଏଠି ବୁଲିବୁ, ଏଠି ବୁଲିକି ଭିତରକୁ ଯିବା। ଏଠି ବୁଲିଗଲେ ଏଇଟା ଚୈତନ୍ୟ ସାହୁ ଗଳି। ୟା ପରେ ଯେଉଁ ରେଲୱେ ଗେଟ୍ ପଡ଼ିବ, ରେଲୱେ ଗେଟ୍ରେ ଯିବା। ରେଲୱେ ଗେଟ୍ ଦେଇକି ବାହାରିକି ଯିବା ପଶ୍ଚିମବାଡ଼ ଆଡ଼େ। ଏଠୁ 30 କିଲୋମିଟର ରାସ୍ତା ହେବ, ମାନେ ଆମ ଗାଁକୁ ଜଳେଶ୍ୱରରୁ 30ରୁ 32 କିଲୋମିଟର ଭଳିଆ ହେବ। କିନ୍ତୁ ରାସ୍ତା ଏତେ ଖରାପ, ଆପଣ ବିଲିଭ୍ କରିପାରିବେନି। ମାନେ ଦେଢ଼ ଘଣ୍ଟା ଭଳିଆ ଲାଗିଯାଏ ମାନେ ପହଞ୍ଚିବାକୁ ମୋତେ ଗାଁରେ। ଯିବା ଆସିବା ଦେଢ଼ ଘଣ୍ଟା, ମାନେ ଯିବା ଆସିବା ନୁହେଁ, କେବଳ ଗୋଟେ ଆସିଲେ ଯଦି ଦେଢ଼ ଘଣ୍ଟା, ଯିବା ବି ଦେଢ଼ ଘଣ୍ଟା। ଏତେ ଖରାପ ରାସ୍ତା। ମାନେ ପଶ୍ଚିମବାଡ଼ରୁ ଯେଉଁ ଆସିବାକୁ ପଡ଼େ ଆମର ପାଳିଆ ପୋଲରୁ ବୁଲିକି, ସେଠି ଅଛି ଗୋଟେ ଟର୍ଣ୍ଣିଂ, ବୁଲିକି ପଶ୍ଚିମବାଡ଼ ଭିତରେ ଦେଇକି ପଶିବାକୁ ପଡ଼େ। କିଛି ଅଳ୍ପ କିଛି ରାସ୍ତା ଭଲ ଅଛି, ନହେଲେ ପୁରା ଏତେ ଖରାପ ରାସ୍ତା ଯେ ଭାବିପାରିବେନି। ଭଲ ଗାଡ଼ି ନେଇକି ଆସିଲେ ବି ଦଦରା ହେଇଯିବ। ଏବେ ଯେଉଁ ସବୁ ଧାନ କଟା ଗଲା, ଧାନ କଟା ଟାଇମ୍ ଗଲା, ତ ସେଇଠି ସବୁ ଯେ ରାସ୍ତା ଉପରେ ସବୁ ଯେଉଁ 4x4 tractor ଜମି ଭିତରୁ ଧାନ ନେଇକି ଆସିଛନ୍ତି, ତାଙ୍କ ଚକରେ ଯେଉଁ ସବୁ କାଦ ଜଡ଼ିକି ଥିଲା ରାସ୍ତା ଉପରେ ପୁରା ପଡ଼ିଛି। ତ ପୁରା ମାଟି ଏମିତି ସବୁଆଡ଼େ ଖାଲ ଖାଲ ଢିପ ଖାଲ ଢିପ ଭଳିଆ ହେଇକି ରହିଛି। ଯଦି ବର୍ଷା ହେଇଯିବ ରାସ୍ତାରେ ଭଗବାନ ବି ଯାଇପାରିବେନି, ଗାଡ଼ି ନେଇକି ଯିବା ତ ବହୁତ ଦୂରର କଥା। ଏତେ ଖରାପ ହେଇଯିବ, କାହିଁକିନା ସବୁ ମାଟି ଗୁଡ଼ା ଇଏ ଅଛି, ସେଥିରେ ପାଣି ପଡ଼ିଲା ମାନେ ସିଏ ସ୍ଲିପ୍ କରିବ ଗାଡ଼ି ଖାଲି। ଏଇଠି ଦେଖନ୍ତୁ ରାସ୍ତା, ପଶ୍ଚିମ ଆଡ଼େ ରାସ୍ତା କେମିତିକା, ମାନେ ଆଜି 6-8 ମାସ ଖଣ୍ଡେ ହେଲାଣି କି ବର୍ଷେ ପାଖାପାଖି ହେଲାଣି, ରାସ୍ତା ଖାଲି କାମ ହେଉଛି। ଏଇ ଆଜି କାମ ଅଳ୍ପ ଟିକେ ହେଇଗଲା, ସିଏ ରହିଲା, ଆଉ କାମ ଆଗକୁ ବଢ଼ିବାର ନାହିଁ। ମୋର ଡେଲି ଦେଖୁଛି ଏଠି ରାସ୍ତା କାମ ହେଉଛି, କିନ୍ତୁ କାମ କେବେ କମ୍ପ୍ଲିଟ୍ ହେଉନି। ଏଠି ମଝିରେ ଅଳ୍ପ ଟିକେ ହେଇଛି ପିଚୁ ରାସ୍ତା ମାନେ ବନେଇଛନ୍ତି, ନହେଲେ ଏମିତି ଡେଲି ଦେଖୁଛି ଖାଲି ଯାହା କାମ ହୁଏ। ମୁଁ ଯେତେବେଳେ ବି ଆସେ ଏଇ କାମ ହେଉଥାଏ, କିନ୍ତୁ କାମ କେବେ ସରେନି। ଏଠି 5 ବର୍ଷ ହେଲା ବାପା ରହିଲେନି। ମୁଁ ପ୍ରାୟତଃ ମାସଟାରେ 4-5 ଥର ଯିବା ଆସିବା କରେ, କିନ୍ତୁ ରାସ୍ତା ତାର ଡେଲି କାମ ହେଉଛି, କାମ କେବେ ୟାଙ୍କର ଏଠି ସରୁନି। ସବୁଦିନ କାମ ହିଁ ଚାଲିଛି, କିନ୍ତୁ କାମ ସରୁନି। 30 କିଲୋମିଟର, ମାନେ ଏଇଟା ଯେଉଁଠି ଆମର ବଢ଼ାପାଳ ପୋଲ ପାଖକୁ 30 ହେବନି, 20 କିଲୋମିଟର କାମ, 20 ନୁହେଁ ଆହୁରି କମ୍। ଯେଉଁ ପିଚୁ ରାସ୍ତା, ଆଉ ତ ଗାଁ ଭିତରେ ଢଳେଇ ରାସ୍ତା ଭଲ ଅଛି, ସେତିକି କାମ ବି କମ୍ପ୍ଲିଟ୍ କରିପାରୁନାହାନ୍ତି। ପୁରା ଦେଖନ୍ତୁ ମାଟି ଗୁଡ଼ା ସବୁ ପଡ଼ିଛି, ଯେଉଁ 4x4 tractor କାଦୁଅ ଭିତରୁ ଧାନ ନେଇକି ଉଠେଇକି ଆସିଛି। ତାପରେ ସବୁ ରାସ୍ତା ରୋଡ଼ ଉପରେ ସବୁ କାଦ ଛାଡ଼ି ଛାଡ଼ିକା ଟାୟାର ସବୁ କାଦ ଗଳି ପଡ଼ିଛି, ରୋଡ଼ ଉପରେ ସବୁ ପଡ଼ିଛି, ଗୋଟା ଯାକ ଚାରିଆଡ଼େ ମାଟି ପଡ଼ିଛି। ଗାଡ଼ି ଚଲେଇ ପାରିବେନି ଯଦି ବର୍ଷା ହେଇଯିବ ରାସ୍ତାରେ, ଗାଡ଼ି କ'ଣ କିଛି ବି ଚଲେଇ ପାରିବେନି, ଏତେ କଦର୍ଯ୍ୟ ହେଇଯାଇଛି ରାସ୍ତା। ମାନେ ଭଲ ଗାଡ଼ି ନେଇକି ଆସିଲେ ବି ଏଠି ଦଦରା ହେଇଯିବ ପୁରା। ଆମେ ଏଠି ଛିଡ଼ା ହେଇଥିଲୁ ଗୋଟେ ଜାଗାରେ, ମୋର ଡ୍ରାଇଭର କହିଲା ମୁଁ ମାନେ ଏକ ଯିବି। ତାପରେ ସେଇଠି ଛିଡ଼ା ହେଲୁ 2 ମିନିଟ୍ ଖଣ୍ଡେ, ପୁଣି ଚାଲିଲୁ ଆଗକୁ। ଦେଢ଼ ଘଣ୍ଟା ଟାଇମ୍ ପାଖାପାଖି ଦେଢ଼ ଘଣ୍ଟା ଲାଗିଯାଏ। ଯଦି ଟିକେ ଜଲ୍ଦି ସ୍ପିଡ଼ ଚଲେଇକି ଆସିବେ ତାହେଲେ ଜଲ୍ଦି ପହଞ୍ଚି ପାରନ୍ତି, କିନ୍ତୁ ନହେଲେ ଦେଢ଼ ଘଣ୍ଟା ଉପରେ ଲାଗିଯିବ। ଆମେ ଏଠି ବାହାରିଲୁ ଏବେ ଯେଉଁ ବଢ଼ାପାଳ ପୋଲ, ଏଇଟା ମେନ୍ ରୋଡ଼ ଯେଉଁଟାକୁ ବାଲିଆପାଳରୁ ଆମର ଲାଗିଛି କମର୍ଦାକୁ ଯେଉଁ ରୋଡ଼ଟା, ଏଇଟା ସେଇଟା ମେନ୍ ରୋଡ଼। ତ ସେଇଠିକି ବାହାରିଲୁ ଆମେ ଏବେ।
ଏଇଠୁ ତ ରାସ୍ତା ପୁରା ବଢ଼ିଆ ରାସ୍ତା ଆମ ଘର ଯାଏଁ କହିବାକୁ ଗଲେ। କିନ୍ତୁ ଏଇଠି ଯେଉଁ ବଢ଼ାପାଳ ପୋଲଠୁ ବୁଲିକି ଯିବେ ଟର୍ଣ୍ଣିଂ ନେଇକି, ତ ସେଇଠୁ ରାସ୍ତା ପୁରା କଦର୍ଯ୍ୟ ରାସ୍ତା। ଏଠି ସାଇଡ଼୍ରେ ନଈ, ମାନେ ଯେଉଁ ସୁବର୍ଣ୍ଣରେଖା ନଈ। ଏଇଟା 1 କିଲୋମିଟର ବ୍ରିଜ୍, ପୁରା ପୁରା 1 କିଲୋମିଟର ବ୍ରିଜ୍। ପାଣି ନାହିଁ ନଈରେ, ପାଣି ପୁରା ଶୁଖିଗଲାଣି। ଏଇଟା ଆଗରୁ ବାଲି ପାଇଁ ଅପସନ୍ ହେଉଥାଏ, ମାନେ ବାଲି ସବୁ ଉଠଉଥାନ୍ତି, କଣ୍ଟ୍ରାକ୍ଟ ନେଇକି, ଲିଜ୍ରେ ନେଇକି ବାଲି ଉଠଉଥାନ୍ତି। ଏବେ ସବୁ ମାନେ ଯେଉଁ ପୋଲର ଦୁଇ ପାଖ ସବୁ ଖାଇଯାଉଛି, ତ ସେଥିପାଇଁ ଏଟାକୁ ପୁରା ବନ୍ଦ କରିଦିଆଯାଇଛି। ଖାଦାନ ପୁରା ବନ୍ଦ ଅଛି ଏବେ। ବାଲେଶ୍ୱର ଜିଲ୍ଲାରେ ତ ସବୁ ଖାଦାନ ବନ୍ଦ ଅଛି, କିନ୍ତୁ ଏଇ ଖାଦାନ ବି ଏବେ ବନ୍ଦ ଅଛି ପୁରା। ଏଇଟା ବ୍ରିଜ୍ ଉପରେ ଚାଲିଛୁ ଆମେ, ମାନେ ଅଳ୍ପ ମଝିରେ ଆସିକି ମୁଁ ଟିକେ ଛିଡ଼ା ହେଇଥିଲି, ତ ସେଇଠି ଫଟୋ ଦୁଇ ତିନିଟା ଖଣ୍ଡେ ଫଟୋ ଉଠେଇଲୁ। ତାପରେ ଚାଲିଛୁ, ଆଗକୁ ଯାଉଛୁ। ଏବେ ବ୍ରିଜ୍ ସରି ସରି ଆସିଲାଣି, ଅଳ୍ପ ଅଛି। ପାଖାପାଖି ଅଧାରେ ଆମେ ଅଧା ପରେ ଆସିକି ଛିଡ଼ା ହେଇଥିଲୁ। ତାପରେ ସେଇଠୁ ପୁଣି ଆଗକୁ ଛିଡ଼ା ହେଇକି ଫଟୋ କିଛି ନେଲୁ, ତାପରେ ପୁଣି ଆଗକୁ ଯାଉଛୁ। ଆଉ ବାଲିଆପାଳ ପାଖାପାଖି ହେଇଗଲୁନି। ବାଲିଆପାଳରୁ ଏଇଟା ପାଖାପାଖି 4 କିଲୋମିଟର, 3-4 କିଲୋମିଟର ଭଳିଆ ଡିଷ୍ଟାନ୍ସ ହେଇଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। କିଛି ଖରାପ ଗାଳି ଦେବେନି, ଭଲ ସଜେସନ୍ ଦିଅନ୍ତୁ, ଭିଡ଼ିଓ ଯେମିତି ଆଗକୁ ଭଲ ହେଇପାରେ। ଜୟ ଜଗନ୍ନାଥ।